କେବଳ ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶରେ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତରେ ଗଲାଣି 54 ଜଣଙ୍କ ଜୀବନ। 72 ଘଣ୍ଟା ମଧ୍ୟରେ ଏହି ସବୁ ମୃତ୍ୟୁ ହୋଇଛି। 400ରୁ ଅଧିକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ମୃତକମାନେ ୟୁପିର ବଲିଆ ଜିଲ୍ଲାର। ଡାକ୍ତର କହିଛନ୍ତି, ମୃତ୍ୟୁର କାରଣ ଅନେକ ରହିଛି, ହେଲେ ଅଂଶୁଘାତ ଗୋଟିଏ ପ୍ରମୁଖ କାରଣ ଅଟେ। ୟୁପିରେ ଏବେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଆଉ କିଛି ଅଣନିଶ୍ୱାସୀ ହେବା ଭଳି ସମସ୍ୟା ରହିଛି। କେବଳ ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶରେ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତରେ ଗଲାଣି 54 ଜଣଙ୍କ ଜୀବନ। 72 ଘଣ୍ଟା ମଧ୍ୟରେ ଏହି ସବୁ ମୃତ୍ୟୁ ହୋଇଛି। 400ରୁ ଅଧିକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ମୃତକମାନେ ୟୁପିର ବଲିଆ ଜିଲ୍ଲାର। ଡାକ୍ତର କହିଛନ୍ତି, ମୃତ୍ୟୁର କାରଣ ଅନେକ ରହିଛି, ହେଲେ ଅଂଶୁଘାତ ଗୋଟିଏ ପ୍ରମୁଖ କାରଣ ଅଟେ। ୟୁପିରେ ଏବେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଆଉ କିଛି ଅଣନିଶ୍ୱାସୀ ହେବା ଭଳି ସମସ୍ୟା ରହିଛି।